ଖୁଣ୍ଟି ଦରକାର ନା, ଆପଣ କେତେ ସୁନା ଖୁଣ୍ଟିରେ ତାକୁ ନେଇକି ବାନ୍ଧିଲେ ସେ ଖୁଣ୍ଟି ଛିଡ଼େଇକି ସେ ବାଉଁଶ ଖୁଣ୍ଟି ପାଖକୁ ଆସିବ। ଯଦି ଆପଣମାନଙ୍କୁ କାହାକୁ ପସନ୍ଦ କରୁଛନ୍ତି ତ ସେ ପୁଅକୁ ହିଁ ବାହାନ୍ତୁ, ନାଇଁ କି ବାପା ମା ଯୋଉ ଠିକ୍ କରି ସେଠି ବାହା ହେଇ ପଡ଼ିବେ, ପୁଣି ଏ ପୁଅକୁ ହଇରାଣ କରିବେ।
ବାଳ ନା ବାଳ ବାଳ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଏଗଲ ବୟ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଜି ଆମେ କଥା ହେବା ଦୀପାଞ୍ଜଳି ଆଉ ରାଜେନ୍ଦ୍ର ଆଉ ତାଙ୍କ ବାପା ମା ବିଷୟରେ।
ଆଚ୍ଛା।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କିଏ ଠିକ୍ ଆଉ କିଏ ଭୁଲ।
ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅର ପ୍ରେମ ବିବାହକୁ ବିରୋଧ କରି ଶୁଦ୍ଧି ହେଲେ ବାପାଘର ଲୋକେ। ବଡ଼ପାଟଣା ମୌଜାର ରାଜେନ୍ଦ୍ର ଏବଂ ଦୀପାଞ୍ଜଳିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହାକୁ ବିରୋଧ କରୁଥିଲେ ଯୁବତୀଙ୍କ ପରିବାର। ପରିବାରର ବିରୋଧ ସତ୍ତ୍ୱେ ଉଭୟ ଗତକାଲି ମନ୍ଦିରରେ ବିବାହ କରିଥିଲେ। ବିବାହ ଉତ୍ସବରେ ଯୁବକଙ୍କ ପରିବାର ସାମିଲ ହୋଇ ଧୁମଧାମରେ ବାଜା ବଜାଇବା ସହିତ ବାଣ ଫୁଟାଇଥିଲେ। କିନ୍ତୁ ବାହାଘରକୁ ଝିଅଙ୍କ ପରିବାର ବିରୋଧ କରିଛନ୍ତି। ଏପରିକି ଝିଅ ଦୀପାଞ୍ଜଳିଙ୍କୁ ଶୁଦ୍ଧି ହୋଇଛନ୍ତି। ବଜାର ଉପରେ ଝିଅର ଫଟୋ ଲଗାଇ ଫୁଲମାଳ ପକାଇବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୋଟିଏ ପଟେ ପୁଅ ଘରେ ଭୋଜି ଭାତ ଚାଲିଥିବା ବେଳେ 200 ମିଟର ଦୂର ଝିଅ ଘରେ ଶୁଦ୍ଧିକ୍ରିୟା କାର୍ଯ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ଏବେ କୁହନ୍ତୁ, ଦୀପାଞ୍ଜଳି ଠିକ୍ ଅଛନ୍ତି ନା ତାଙ୍କ ବାବା ମମି ଠିକ୍ ଅଛନ୍ତି?
मुझे नहीं पता है, मुझसे मत पूछो ना।
ଯଦି ଆପଣମାନଙ୍କୁ ଦୀପାଞ୍ଜଳି ଠିକ୍ ଲାଗୁଛି ତ ଦୀପାଞ୍ଜଳିର ନାଁ କମେଣ୍ଟ କରନ୍ତୁ। ଯଦି ତାଙ୍କ ବାବା ମମି ଠିକ୍ ଲାଗୁଛି ତ ମା ବାପା ଲେଖନ୍ତୁ। ଭାଇ, ମୁଁ ପିଲାଦିନୁ ଜାଣିଥିଲି ମଣିଷ ମରିସାରିଲା ପରେ ତାର ଘିଅ ଦଶା ଶୁଦ୍ଧି ହୁଅନ୍ତି ବୋଲି। ଏବେ ତ ଶୁଣିବାକୁ ପାଇଲି କି ବଞ୍ଚି ଥାଉ ଥାଉ ବି ଘିଅ ଦଶା ଶୁଦ୍ଧି ହେଇଯାଆନ୍ତି। ଭାଇ, ଓଡ଼ିଶାରେ ଏମିତି କିଛି ନ୍ୟୁଜ୍ ଆସୁଛି ନା, ଯେତିକି ଆପଣମାନଙ୍କୁ ହସ ଲାଗୁଛି ତାଠୁ ଅଧିକ ଲଜ୍ଜିତ ବି ଲାଗୁଛି। ଭାଇ, ଆମ ଗାଁରେ ଗୋଟେ ପୁଅ ଜଣକୁ ଭଲ ପାଉଥିଲା। ଏ ଭିଡ଼ିଓଟା ଦେଖିଲା ପରେ, ଦୀପାଞ୍ଜଳିର ନ୍ୟୁଜ୍ ଶୁଣିଲା ପରେ ଭାଇ ସେ ଫୋନ୍ କରି ତା ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ନେଇଯାଇଛି। ଶୁଦ୍ଧି ହେବାର ଡର ଲାଗୁନି ତାକୁ, ଡର ଲାଗୁଛି ତା ବାପାର ସମ୍ପତ୍ତି ଚାଲିଯିବ ବୋଲି। ଆପଣଙ୍କ ଝିଅ ଯଦି କାହାକୁ ପସନ୍ଦ କରୁଛି ନା, ଆପଣମାନେ କିଛି ନା କିଛି ସେଟଲମେଣ୍ଟ କରି ସେ ପୁଅ ସହିତ ବାହାଘର କରିଦିଅନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଶୁଣନ୍ତୁ। ଆପଣଙ୍କ ଝିଅକୁ ଯଦି ବାଉଁଶ ଖୁଣ୍ଟି ଦରକାର ନା, ଆପଣ କେତେ ସୁନା ଖୁଣ୍ଟିରେ ତାକୁ ନେଇକି ବାନ୍ଧିଲେ ସେ ଖୁଣ୍ଟି ଛିଡ଼େଇକି ସେ ବାଉଁଶ ଖୁଣ୍ଟି ପାଖକୁ ଆସିବ। କାହିଁକି କହିଲେ? କାହିଁକିନା ତାକୁ ତ ବାଉଁଶ ଖୁଣ୍ଟିରେ ମନ ଲାଗିଯାଇଛି ନା। ଭାଇ, ଆପଣ କେତେ ସୁନା ଖୁଣ୍ଟି ଦିଅନ୍ତୁ, କିଛି ଫରକ ପଡ଼ିବନି। ଶେଷରେ ସେ ବିଚାରା ସୁନା ଖୁଣ୍ଟିର ବିନା ଦୋଷରେ ଦୋଷୀ ହେଇଯିବ। ତ ମୋର କହିବା କଥା ହେଲା, ଯଦି ଆପଣମାନଙ୍କ ଝିଅ ଯଦି କାହାକୁ ପସନ୍ଦ କରୁଛି ନା ଭାଇ, ତା ସହିତ ହିଁ ବାହା କରନ୍ତୁ। କାହିଁକିନା ବାହାଘର ପୂର୍ବରୁ ଆପଣଙ୍କୁ ଝିଅକୁ ପିଟାପିଟି କରିକିରି ଆଉ ଗୋଟେ ପୁଅ ସହିତ ବାହାଘର କରିଦେଉଛନ୍ତି। ଯେମିତି ସେ ଝିଅ ବାହା ହେଉଛି, ତା ପୁରୁଣା ପ୍ରେମକୁ ମନେ ପକେଇକିରି ଏ ପୁଅର ଜୀବନ ବର୍ବାଦ କରୁଛି। ଭାଇ, ମୁଁ ବହୁତ ଏକ୍ଜାମ୍ପଲ୍ ଆମ ଗାଁ ଗଳିରେ ଦେଖିଛି। ତ ଝିଅମାନଙ୍କୁ ବି ମୋର ଏତିକି ଅନୁରୋଧ, ଭଉଣୀମାନେ, ଯଦି ଆପଣମାନଙ୍କୁ କାହାକୁ ପସନ୍ଦ କରୁଛନ୍ତି ତ ସେ ପୁଅକୁ ହିଁ ବାହାନ୍ତୁ, ନାଇଁ କି ବାପା ମା ଯୋଉ ଠିକ୍ କରି ସେଠି ବାହା ହେଇ ପଡ଼ିବେ, ପୁଣି ଏ ପୁଅକୁ ହଇରାଣ କରିବେ। ଆଜି ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କଲା, କହିଲା ଭାଇ କେନ୍ଦ୍ରାପଡ଼ା ଯିବାର ଥିଲା। ତ ମୁଁ କହିଲି ଭାଇ ଯାଉଛୁ ଯଦି ସେଠି ଦୀପାଞ୍ଜଳିକୁ ଭୋଜି ଖାଇକି ଆଇବୁ। ତ ସେ ମୋତେ ପଚାରୁଛି, ଭାଇ ଶୁଦ୍ଧ କ୍ରିୟା ଭୋଜି ୟା ଦୀପାଞ୍ଜଳିର ବାହାଘର ଭୋଜି? ଏତିକି କହି ମୋ ଭିଡ଼ିଓ ସମାପ୍ତ କରୁଛି। ଏ ଭିଡ଼ିଓଟା ବନେଇବାର କାରଣ କାହାର ମଜାକ ଉଡ଼େଇବା ନୁହଁ, ଏଥିରେ ଗୋଟେ ସୋସିଆଲ ମେସେଜ ଅଛି। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ରହୁଛି, ବାଏ ବାଏ, ଜୟ ହିନ୍ଦ।